ପୁଣି କେନ୍ଦ୍ରାପଡାରେ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଳିକକୁ ଏନକାଉଣ୍ଟର କରିଛି ପୋଲିସ। କେନ୍ଦ୍ରାପଡାର ଡେରାବିଶ ଥାନା ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିଲା ସନ୍ତୋଷ। ଏତିକି ବେଳେ ଡେରାବିଶ ପୋଲିସ ଓ ସ୍ବତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଏନକାଉଣ୍ଟର କରି ସନ୍ତୋଷକୁ କାବୁ କରିପାରିଥିଲେ। ତା ନାଁରେ ବିଭିନ୍ନ ଥାନାରେ ୬୦ରୁ ଅଧିକ ମାମଲା ରହିଛି। ସନ୍ତୋଷର ଘର ପଟ୍ଟାମୁଣ୍ଡାଇ ଥାନା ଦୋବନ୍ଧା ଗାଁରେ। ୨୦୦୩ ମସିହାରୁ ସନ୍ତୋଷ ଚୋରି, ଡକାୟତି, ରାହାଜାନି, ଦାଦାବଟି ଆଦାୟ, ଧମକଚମକ ଦେବା କାର୍ଯ୍ୟରେ ଲିପ୍ତ ରହିଥିବା ପୋଲିସ କହିଛି। ସନ୍ତୋଷ ନାଁରେ କେନ୍ଦ୍ରାପଡା ସମେତ ଜଗତସିଂହପୁର, ଯାଜପୁର, ରାଉରକେଲା ଅଞ୍ଚଳରେ ଅପରାଧିକ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ପ୍ରିୟଙ୍କା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ 4 ମାସ ଭିତରେ, 5 ମାସ ଭିତରେ ଏ ହେଉଛି କେନ୍ଦ୍ରାପଡା ପୋଲିସର ଚତୁର୍ଥ ଏନକାଉଣ୍ଟର। ଗଲାକାଲି ରାତିରେ ଡେରାବିଶ ଥାନା ଖବର ପାଇଲା ଯେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଳିକ, ଯିଏକି ପୂର୍ବରୁ ବହୁ ମାମଲା ଜଡିତ ଘଟଣାରେ ଜଡିତ ରହିଛି, ତା ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି, ସେ ଡେରାବିଶ ଥାନା ଅଧୀନରେ ଡକାୟତ କରିବାର ଯୋଜନା କରୁଛି। ଏ ଖବର ପାଇ ପ୍ରାୟ ଭୋରୁ କେନ୍ଦ୍ରାପଡା ଡେରାବିଶ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଯିଏ ରହିଛନ୍ତି ଜିଲ୍ଲାର, ମିଳିତ ଭାବରେ ତାର ପିଛା କରିଥିଲେ, ସନ୍ତୋଷର ପିଛା କରିଥିଲେ ଏବଂ ଯୋଉ ରହିଛି ଦେଶପୁର ବୋଲି ଗୋଟେ ଜାଗା ରହିଛି, ଦେଶପୁର ପାଣି ଟାଙ୍କି ପାଖରେ ସନ୍ତୋଷ ଏବଂ ପୋଲିସ ମୁହାଁମୁହିଁ ହେବା ପରେ ସନ୍ତୋଷ ତାଙ୍କୁ ଦେଖି ଖସି ପଳାଉଥିଲା ଏବଂ ପୋଲିସ ଗୁଳି ଚଲାଇଲା, ଯାଇକି ଡାହାଣ ଗୋଡରେ ସନ୍ତୋଷର ବାଜିଲା। ତେବେ ଆହତ ସନ୍ତୋଷକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। ଏବେ କଟକ ତାକୁ ପଠାଇ ଦିଆଯାଇଛି। ତେବେ ସନ୍ତୋଷର ଯୋଉ ଅପରାଧ ସାମ୍ରାଜ୍ୟ ରହିଛି ବେଶ ଲମ୍ବା, କେବଳ କେନ୍ଦ୍ରାପଡା ନୁହେଁ, କେନ୍ଦ୍ରାପଡା, ଯାଜପୁର, ଜଗତସିଂହପୁର ଏବଂ ରାଉରକେଲାରେ ବିଶେଷ ଭାବରେ ତାର ଅପରାଧିକ କାର୍ଯ୍ୟକଳାପ ସେ ଚଳେଇଥିଲା। ରାଉରକେଲା, ପାନପୋଷ ଇତ୍ୟାଦିରେ ଚଳେଇଥିଲା। ୨୦୦୩ରୁ ସେ ଅପରାଧିକ ତାର କାର୍ଯ୍ୟକଳାପ ଭିତରେ ସାମିଲ ରହିଛି। ବିଶେଷ କରି ଚୋରି, ରାହାଜାନି, ଲୁଟ୍ କରିବା, ଡକାୟତି କରିବା, ରାସ୍ତାରେ ଲୋକଙ୍କୁ ଅଟକେଇକି ଗାଡି ଛଡେଇ ନେବା ଏବଂ ଦାଦାବଟି ଆଦାୟ କରିବା, ଚମକ ଦବା ପ୍ରଭୃତି କାର୍ଯ୍ୟରେ ସେ ବିଶେଷ ଭାବରେ ଲିପ୍ତ ରହିଛି। ଏବଂ ଏହା ବ୍ୟତୀତ ତାର ପ୍ରାୟ ୬୦ରୁ ଅଧିକ ମାମଲା ସନ୍ତୋଷ ନାଁରେ ରହିଛି। ତେବେ ସବୁଠୁ ବଡ କଥା ହେଲା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡା ପୋଲିସ ଗଜଲକ୍ଷ୍ମୀ ପୂଜା ଆଗକୁ ଆସୁଛି, ସହରକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସର ଉଦ୍ୟମ ବୋଧେ ଆରମ୍ଭ ହେଇଛି। ଏବଂ ଯାହା ମୁଁ କହୁଥିଲି ଯେ ଚତୁର୍ଥ ଏନକାଉଣ୍ଟର, ପ୍ରଥମେ ହଳଦିଆ ବୋଲି ଗାଁରେ ଲାଲାକୁ ଏନକାଉଣ୍ଟର କେନ୍ଦ୍ରାପଡା ପୋଲିସ କରିଥିଲା, ତାପରେ ଇଚ୍ଛାପୁରରେ ବାବୁ ସାହୁ ଏନକାଉଣ୍ଟର ଏବଂ ପାଟକୁରାରେ ବିଭୁ ସାହୁକୁ ଏନକାଉଣ୍ଟର କରିବା ପରେ ଏ ହେଉଛି କେନ୍ଦ୍ରାପଡା ପୋଲିସର ଚତୁର୍ଥ ଏନକାଉଣ୍ଟର। ତେବେ ତାକୁ ଏନକାଉଣ୍ଟର କରିବା ପରେ ତାଠୁ ଗୋଟେ ବନ୍ଧୁକ ଆଉ ୟାମା ବାଇକ୍ ଗୋଟେ ଜବତ କରାଯାଇଛି ଏବଂ ଗୋଟେ ବ୍ୟାଗ ଜବତ କରାଯାଇଛି। ସେ ବ୍ୟାଗରେ ଅଧିକ ମାରଣାସ୍ତ୍ର ଥିବାର ପୋଲିସ ଅନୁମାନ କରୁଛି। ପୋଲିସ ବ୍ୟାଗକୁ ଜବତ କରି ରଖିଛି। ତେବେ ସନ୍ତୋଷର ଗ୍ୟାଙ୍ଗରେ ଆଉ କିଏ ମେମ୍ବର ଅଛନ୍ତି କି ଏବଂ ସେମାନେ ଅଲଗା କୌଣସି ଅପରାଧିକ କାର୍ଯ୍ୟକଳାପ ପାଇଁ ଯୋଜନା କରୁଛନ୍ତି କି, ପୋଲିସ ତାକୁ ନିଶ୍ଚିତ ଭାବେ ପଚରାଉଚରା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମାତୃଦତ୍ତ ମହାନ୍ତି, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।